ଯୋଜନା ଛାଡ଼ିକି ଆନି କାର୍ ଯୋଜନା କେବେଠୁ ଆରମ୍ଭ ହେଲାଣି?
ଆନି କାର, ଆନି ସାଇକେଲ।
ତ ଆନି କାର୍ ଯୋଜନା ଏବେ ଷ୍ଟାର୍ଟ ହେବାକୁ ଯାଉଛି। ଯାହାର କାର୍ ଦରକାର ସେ ଆପ୍ଲାଏ କର ଆଉ ଏ ଝିଅ କାର୍ ଯୋଗେଇଦବ।
ଆଚ୍ଛା।
Hi guys, welcome to my YouTube channel Swapna Kunal Das. ଉବ ପାନ ଭାଙ୍ଗୁଛୁ? ହଁ।
ଦୋକାନ ମୋ ବୋଉ ସେଠି ବଇ।
ଦୋକାନୀ ଆସି ଏଠି।
ପାନ ଚୋରି କରୁଛି।
କିନ୍ତୁ ପାନ ଭାଙ୍ଗୁଛନ୍ତି କିଏ ଦେଖ।
ଜାଣିଛି ପାନ ଭଙ୍ଗା।
ଜାଣିଛ? ଭଲ। ଏଇ ଝିଅଟି ଶାଶୁଘରୁ ଗଲେ ଭଲ ପାନ ଭାଙ୍ଗି ଶାଶୁ ଖାଇବାକୁ ଦେବେ।
ଦୋକାନୀ ଘରର ଝିଅ ପାନ ଭଙ୍ଗା ଜାଣିବୁନି, ପୁଣି ହବ କେମିତି?
ଆନି, ଲୁଚୁଛୁ କଣ ସେଠି? କିରେ ଆନି, ଆନି, ଲୁଚୁଛୁ କାଇଁ ବା ଏଇଠି? ଆନି ପଳେଇଲେ ବା ତମ ଗୁରୁମା। ଆନି, ହେଇ ଅନା ଏପଟେ ପଳେଇଲେ, ପଳେଇଲେ ବା ଲୁ, ପଳେଇଲେ ବା। ଡାକିବି ଗୁରୁମାକୁ? ଡାକିବି ଗୁରୁମା? ଡାକିବି?
ଆସ।
ଡାକିବି ଗୁରୁମା? ଆନି ଡାକୁଛି ଗୁରୁମା। ଗୁରୁମା, ଆନି ଡାକୁଛି।
ଛୁଆଟା ଦୋକାନ ଭିତରେ ବସିଗଲାଣି।
ଏଇଟା ଗୁରୁମାଙ୍କୁ ଡାକିଲି ଯାଉନୁ, ତୁ ଡାକୁଥିଲୁ ବା, ଯା।
କିଛି ହବନି।
ଡାକିବି ତ? ଆଉ ଲୁଚୁଥିଲୁ କାଇଁ? ଲୁଚୁଥିଲୁ କାଇଁ?
ବୁଝୁଥିଲୁ କାଇଁ? ହଁ।
ଥାର୍ଡ ହେଇଯିବ ତ କିଛି ଲାଗିବନି।
ଉବ ଉବ, ଆଜି ଦୋକାନରେ ବିକ୍ରି କରୁଥିଲ, ତମ ଆଜି ଦୋକାନୀ କରିଦେଇଥିଲେ।
ଦୋକାନ ଆଗରେ ମୋ ବୋଉ ଦେଖୁନ ଆଗରେ, ମୁଁ ପଛରେ ଯାଉଛି। ଟିକେ ଅଛି ଆମର। ତାଙ୍କ କହିଲେ ଝିଅମାନଙ୍କୁ ସେ ବହୁତ ପସନ୍ଦ।
ଆଜିକାଲି ମାନେ ଝିଅ ମାନଙ୍କୁ
କାହିଁକି ଝିଅମାନେ ଆଜିକାଲି ଝିଅମାନେ କ'ଣ ମା ମାନେ ଅଧିକ ଭଲ ପାଉଛନ୍ତି। କିଏ ପୁଅକୁ ଭଲ ପାଉଛି, କିଏ ଝିଅକୁ ଭଲ ପାଉଛି, କିନ୍ତୁ ପୁଅ ଝିଅରେ କ'ଣ ପାର୍ଥକ୍ୟ କେହି ବି ବୁଝିପାରୁନାହାନ୍ତି ଲୋକ।
ପୁଅ ନୁହଁ।
ଆଜିକାଲି ଦୁନିଆରେ ଝିଅ
ସେ ଆଜିକାଲି ମାନେ ଝିଅମାନଙ୍କୁ କେହି ଭଲ ହିଁ ପାଉନାହାନ୍ତି, ଚାହୁଁନାହାନ୍ତି ଝିଅ ଜନ୍ମ ହିଁ ନ ହଉ।
ଝିଅ ତ ଝିଅ ତ ରାଷ୍ଟ୍ରପତି, ପୁଅ ବି ରାଷ୍ଟ୍ରପତି। ରାଷ୍ଟ୍ରପତି ପାଇଲା ଯେତେବେଳେ ଝିଅ, ତା ମାନେ ପ୍ରଭେଦ ସବୁ ସମାନ।
ଝିଅ ପୁଅ ସମାନ ସମାନ। ବାସ୍।
କିଛି ଆ ଦେହରେ ପ୍ରୋବ୍ଲେମ ନାହିଁ।
ତମ ଭଳିଆ ସମସ୍ତେ ଭାବୁଛନ୍ତି।
କାହାର ନାଇଁ, କାହାର ମନ ଦୁଃଖ ଥବ, ଝିଅ ହେଲେ ଝିଅର ତ ମୌଳିକ ଅଧିକାର ଅଛି, ପୁଅର ବି ମଧ୍ୟ ମୌଳିକ ଅଧିକାର ଅଛି।
ନିଶ୍ଚିନ୍ତ।
ଏ କାହିଁକି ଏଭଳି ଲୋକ ଭାବୁଛନ୍ତି ମୁଁ କିଛି ଜାଣିପାରୁନି। ବହୁତ ସିରିୟସ୍ ଝିଅ ଥିଲା ଫାଷ୍ଟ ସିଟି ଉଠା ସିଟିକି ବହୁତ ପରିଶ୍ରମରେ ଝିଅଟି ହେଲା।
ଚେକ୍ କରୁଥିଲେ ଝିଅ ହେଇଛି କି ପୁଅ, ଡକ୍ଟରକୁ
ଡକ୍ଟରଙ୍କୁ ଡାଇରେକ୍ଟ ଯାଇ କହିଲା।
ସିଏ ତାକୁ କ'ଣ ହଗିସି ପିନ୍ଧେଇ ଦେଇଛି ଆଉ ହଗିସି ପିନ୍ଧେ ମୋ ଟେନସନ ଅଛି ଝିଅ ପାଖରେ, କିନ୍ତୁ ଦେଖିଲା ବେଳକୁ ନାତୁଣୀକି ହଗିସି ପିନ୍ଧେଇ ସାରିଲି।
ଆର ଟେନସନ ଥିଲା ନାଇଁ, ମୋ ବୋଉର
ସେ ନାତିକି ନାତୁଣୀ
ମୁଁ ସେଇଠୁ କହିଲି, ହଁ, ନାଇଁ।
ନାଇଁ, ମୋ ବୋଉର ଏତେ doubt
ମୁଁ କହିଲି ଖୋଲି ଦିଅ ନା ଆପଣଙ୍କର କ'ଣ ଏତେ ଡାଉଟ୍? ମୁଁ କହିଲି ଡାଉଟ୍ ହବନି, ମୋର ନାତୁଣୀଟି ଦରକାର, ଆଉ ହଗିସି ଖୋଲ ମୁଁ ଦେଖେଇ।
ମୋର ଝିଅ ଦରକାର। ମାନେ ଡକ୍ଟରଙ୍କୁ ଇଏ ପାଠ ପଢେଇଦେଲା ଜାଣିଥାଉ।
ଯଦି ନାତି ହେଇଥାନ୍ତା କଣ କରିଥାନ୍ତା?
ମନ ଦୁଃଖ କରିଥାନ୍ତା।
ମନ ଖରାପ ହେଇଥାନ୍ତା ଆଉ।
ମାନେ ପ୍ରଥମ ଲୋକ ନାତି ହେଇଥିଲେ ମନ ଦୁଃଖ ହେଇନା, ଡକ୍ଟରକୁ ଧମକେଇଲା କି ସେ ହଗିସ୍ କଲ, କାଳେ ତମେ ଝିଅଟାକୁ ଚେଞ୍ଜ କରି ଗୋଟେ ପୁଅ ରଖିଦବ କି? ତ ମତେ ଝିଅ ଦରକାର, ପୁଅ
ଆଜିକାଲି ହଉଛି ନା।
ଏତେ doubt କଣ?
ମତେ ଦରକାର।
ଡକ୍ଟର ବି କହିଲେ ଏତେ ଡାଉଟ୍।
ଯଦି ବେଡରେ ତାଙ୍କର ପୁଅ ୟା ପାଖରେ କାହାର ଝିଅ ହେଇଥାନ୍ତା, ଇଏ ଚେଞ୍ଜ କରି ଝିଅ ବି ନେଇ ଆସିଥାନ୍ତେ। ପୁଅ ନେଇଯା, ଝିଅଟା ମତେ ଦେଇଦେ, ଏ ନେଇ ଆସିଥାନ୍ତେ। ଏତେ ଝିଅକୁ ଭଲ ପାଆନ୍ତି, ମାନେ ମାନିବାକୁ ପଡିବ ଆଣ୍ଟିଙ୍କୁ ଯେ ଆଜିକା ଜମାନାରେ ମାନେ ସିରିୟସଲି ଆମେ ପୁରା ପ୍ରାଉଡ ତମ ପାଇଁ ଆଣ୍ଟି, ଯେ ଝିଅମାନଙ୍କୁ ଆପଣ ଏତେ ଭଲ ପାଆନ୍ତି। ଯେହେତୁ ଆମେ ମାନେ ଝିଅ ତାମାନେ ବହୁତ
ସବୁ ଝିଅକୁ ମୁଁ ଭଲ ପାଏ, କିନ୍ତୁ ପୁଅଙ୍କୁ ଭଲ ପାଏ ନା ଏଇଟା।
ଆମେ ଯୋଉ ଗଡ଼ ରାସ୍ତାରେ ଯାଉଛୁ, କି ଧାନ ହେଲାଣି ଦେଖ।
ଗଡ଼ ଗଡ଼ ହେଇ ଶିବଙ୍କ ହେଇ।
ସେଦିନ ଯୋଉ କହୁଥିଲି 25 ତାରିଖରେ ହେଇନଥିଲା ଠାକୁର ନା ଏଇ ଠାକୁର।
ଓହୋ।
ସବୁ
ଠାକୁର କେ ଚିତ୍ର କରୁଛନ୍ତି ଛୋଟ ପିଲା ଦେଖ।
ମୁଁ କରିଛି ବା ବଡ଼।
ଯାହା ବି ହଉ, ପିଲାମାନେ ଏଇଟାକୁ ଭୁଲି ପାରୁନାହାନ୍ତି ନୁ। ହଁ, ଏଇଟାକୁ।
ଠାକୁରଙ୍କ ମଠ ପଛରେ ଲେଖା ହେଇଛି ଲଭ୍ ର ସିମ୍ବଲ ଦିଆହେଇଛି। ଏଇଭଳିଆ ପିଲା ରହିଲେ ଦେଶର ଉନ୍ନତି ତ ଉନ୍ନତି ଆଉ ନୁହଁନି ସବେ ତ ନୁହଁ?
ଜିନ୍ଦାବାଦ।
ହେଇ ସାଙ୍ଗେ ସାଙ୍ଗେ ଜିନ୍ଦାବାଦ କରିଦେଲା।
ଜିନ୍ଦାବାଦ, ଜିନ୍ଦାବାଦ।
ଏଇଟା ମଠ।
ଭାଇ ଜିନ୍ଦାବାଦ।
ମଠ ନାଁ କଣ?
ଭାଇ ନାଁ ହଉଛି ସମୀର, ମୁଁ ଜାଣିଛି।
ହାଁ?
ତାଙ୍କ ଭାଇ ନାଁ କଣ?
ଏଠି ବ୍ୟାସଦେବଙ୍କ ପ୍ରତିମୂର୍ତ୍ତି ଅଛି। ବାକି ମୁଁ ଜାଣିନି ବ୍ୟାସଦେବ ଏଠି ରହୁଥିଲେ କି ମାନେ କେଉଁଥିପାଇଁ ପ୍ରତିମୂର୍ତ୍ତି ଏଠି ତାଙ୍କର ସ୍ଥାପନା ହେଇଛି। ବାକି ଏଠି ବ୍ୟାସଦେବଙ୍କ ନାଁରେ ବି ଗୋଟେ ମଠ ହେଇଛି ଏଇଟା।
ଏଟା କ୍ଲବ ଘର, ସେଇଟା କ୍ଲବ ଘର।
ତା ପାଖରେ କ୍ଲବ ଘର ଏଇଠି ଅଛି, ଗଡ଼ କ୍ଲବ ଘର।
ଏଇଟା ହେଲା ଅଙ୍ଗନବାଡ଼ି।
ଭଲ ଆଉ ଭଲ ଜାଗାରେ ହେଇଛି ଅଙ୍ଗନବାଡ଼ି ମଠ।
କ୍ଲବ।
ବାବାଙ୍କର ଏଠି ମାନେ ଜନ୍ମଦିନ ବି ମାନେ ସେଲିବ୍ରେସନ କରାଯାଏ।
ଏଇ ନଭେମ୍ବର 25ରେ।
ନଭେମ୍ବର 25ରେ ରହେ ବ୍ୟାସଦେବଙ୍କ ମାନେ ଜନ୍ମଦିନ।
ରାତିରେ ବି ଭଜନ।
ବ୍ୟାସଦେବ।
ବ୍ୟାସଦେବ, ବ୍ୟାସଦେବ, ବ୍ୟାସଦେବ। କୋଉଠି?
ମହାଦେବଙ୍କର ଗୋଟେ ଛୋଟ ମନ୍ଦିର ଅଛି।
ଆଉ ତ କୂଅ ଅଛି।
ଏ ମହାଦେବଙ୍କ ନାଁ କଣ? ନନ୍ଦୀ ବହୁତ କ୍ୟୁଟ୍ ହେଇଛନ୍ତି।
ସେ ବସିଛନ୍ତି, ତାଙ୍କ କାନେ ଯାହା କହି ଶିବ ମାନେ।
କହିଲୁ ତୁ, ଦେଖା ତା କାନରେ।
କେମିତି କହିଲୁ?
ହଁ, ତୁ କହ, କଣ କହିଲୁ ଯେ ମୋର ଟିକେ ପାଠ ହଉ ଠାକୁର, ଏଇଆ କହ, ଠାକୁର ମୋର ଟିକେ ପାଠ ହଉ, ଆଉ ଯାହା ହଉ ନ ହଉ କହୁନୁ।
ଶିବଙ୍କୁ ଜଣେଇଦେବେ।
ଆନି, ତୁ ମନ କଥା କଣ କହିଲୁ?
ମୁଁ କହିଲି ମତେ ନା, ମୁଁ ସେଇଟା କହିନି।
ଗୋଟେ ମାମାର ଗୋଟେ ପୁଅ।
ଆଉ?
ମୁଁ କହିଲି ମୋତେ ପାଠ ହଉ।
ତୁ ଖାଲି ସେତିକି କହ, ଆଉ ସବୁ ତୋ ପାଖରେ ଅଛି, ପାଠକୁ ଛାଡ଼ିଦେ।
ନା, ପାଠ ହଉ, ଆଉ ମୁଁ ଗଣିତ ଦୌଡ଼ରେ ଥାର୍ଡ଼ ହେଲି, ଆଉ ଆଳୁ ଚାମଚ ଫାଷ୍ଟ ହେବି, ଆଉ ଛୁଞ୍ଚି ସୂତାରେ ବି ସେକେଣ୍ଡ ହେବି।
ଏଇ ଅଙ୍ଗନବାଡ଼ିରେ ଆଣିକି ଆଣି ପଢେଇଲେ ହବ?
ଅଙ୍ଗନବାଡ଼ି ତ ଏବେ ଅଙ୍ଗନବାଡ଼ି ଦିଦି ମାନେ ଯାଇକିରି ଯୋଉ ଷ୍ଟ୍ରାଇକ୍ କରୁଛନ୍ତି ବିଧାନସଭା ଆଗରେ, ତ ଅଙ୍ଗନବାଡ଼ିରେ ଏବେ ତାଲା ପଡ଼ିଯାଇଛି।
ସରକାର ଦେଇଛନ୍ତି କାର ଆଗରେ, ଆପଣ ଦେଖିପାରିବେ।
ସରକାର ତତେ କାର ଦେଇଛନ୍ତି?
Personal car.
ଆମେ ଏ ସାଇକେଲ ଯୋଜନା ଛାଡ଼ିକି ଆନି କାର ଯୋଜନା କେବେଠୁ ଆରମ୍ଭ ହେଲାଣି?
ଆନି କାର, ଆନି ସାଇକେଲ।
ତ ଆନି କାର ଯୋଜନା ଏବେ ଷ୍ଟାର୍ଟ ହେବାକୁ ଯାଉଛି। ଯାହାର କାର ଦରକାର ସେ ଆପ୍ଲାଏ କର, ଏ ଝିଅ କାର ଯୋଗେଇ ଦବ।
ଆଚ୍ଛା।
ଏଇ ଦେଖ, ଇଏ ମୋ କାର।
ଆମ ଯୋଜନାରେ ଥିଲା ସାଇକେଲ ଯୋଜନା ନା, ଆଙ୍କ ପାଇଁ ଏବେ କାର ଯୋଜନା।
ଆମ ବେଳେ ସାଇକେଲ ମିଳୁଥିଲା, ୟା ବେଳେ ବୋଧେ କାର ମିଳିଲାଣି।
ଟୁଇଁ ଦି ଜଣ ଆଉଛନ୍ତି, ଆପଣମାନେ ଦେଖିପାରୁଥିବେ ଟୁଇଁ।
ଟୁଇଁ ନା ଆମେ ଟୁଇଁ ରେ?
ତମେ ଦି ଜଣ ଟୁଇଁ, ମୁଁ ହଉଛି ବଡ଼ ପିଲା।
ବଡ଼।
ତୁ ଆଗକୁ ଅନେଇ ଚାଲେ, ମେନ୍ ରୋଡ ଅଛି ନା, ସେଥିପାଇଁ ଆଗକୁ ଅନେଇ ଚାଲ।
ଇଏ ହଉଛି ଭୁବନେଶ୍ୱର ବାଟ।
ଭୁବନେଶ୍ୱର ବାଟ।
ଭୁବନେଶ୍ୱର ନା କଟକ।
ଦେଖୁ, ଏଇ ପାଗେଲି ଦି ଜଣ ଆଉଛନ୍ତି। ଏଇ ଚାଲ, ଏଠି ବି ଅଛି ମନ୍ଦିର।
ଖରାବେଳେ ବୁଲିବାର ମଜା, ଆଉ ଆନି ସେଥିରେ କ୍ୟାମେରାମ୍ୟାନ, ତା ମଜା ହିଁ କିଛି ଅର।
ଆଉ
ଆନି କ୍ୟାମେରାମ୍ୟାନ ଥିବ, ଆଉ ଖରାବେଳେ ବୁଲିବାର ମଜା।
ଚାଲ, ଟାଙ୍କି କେତେ ପଳେଇ ଚାଲ, ତେଲ ପକେଇ ତେଲ ପକେଇ ଦେଇ ଆସିବା ମୋବାଇଲ ନା କଣ?
ଉବ ଉବ ପଡେ, ଉବ ପଡ଼ିଗଲା, ଏ ଉବ ପଡ଼ିଗଲା।
ଗଳି ଯିବ ଭାଇ।
ଏଟା ନାୟରା ପେଟ୍ରୋଲ ପମ୍ପ ନା?
ହୁଁ।
ଆକ୍ଚୁଆଲି ଆଗରୁ ଏସ୍ଆର୍ ପେଟ୍ରୋଲ ପମ୍ପ ଥିଲା ନା, ଏବେ ଚେଞ୍ଜ ହେଇ ନାୟରା ପେଟ୍ରୋଲ ପୁରା।
ଏଇ ସ୍ୱପ୍ନ କଣ କରୁଛି ବା? ସିଏ ଦେଖିଲୁ, କଞ୍ଚା କୋଳି ଖାଇଗଲାଣି। ଦେଖନ୍ତୁ ସେଠି ସ୍ୱପ୍ନ ସେଠି କଣ କରୁଛୁ ରୋଡ ଉପରେ ଆସି।
ତମ ଡ୍ୟୁଟିଟା ମୁଁ କରୁଛି।
ବାସ୍, ଆଜି ଦେଖ, ମତେ କହୁଥିଲେ ଦି ଜଣ, ଆଜି ପୁରା ଖୁଲମ ଖୁଲମ ରୋଡ ଉପରେ ଚୋରି କରୁଛନ୍ତି।
ତମେ ଯୋଉ ଚୋରି କର, ଆମେ ତମଠୁ ଜାଣିଲୁ ନାହିଁ କେମିତି ଚୋରି କରିବ ଜାଣିଗଲୁ। ଏଥରକ ଆମେ ମାନେ ତମେ ଯେମିତି
ଶିଖ ଶିଖି। ମୁଁ ଗାଁ ଭିତରେ ଚୋରି କଲେ, ତମେ ପୁରା ଖୁଲମ ଖୁଲମ ରୋଡ ଉପରେ ଚୋରି କରୁଛନ୍ତି, ଦେଖିପାରୁଥିବେ। ମାନେ କୋଳି ହେଇଛି କି ନାହିଁ?
ଏ କୋଳିର ପାଚିବ କେବେ?
ଏବେ ପାଚିବନି, ଶୀତ ଦିନ ସଇଲେ ଯାଇ ନା। ଅର୍ଚିତା, କେତେଟା କୋଳି ତୋଳିଲ? ଦେଖନ୍ତୁ ଦେଖନ୍ତୁ କୋଳି, କେତେଟା କୋଳି ଖାଉ ଦେଖା।
ଗୋଟାଏ।
ବା ସ୍ୱପ୍ନ ତୋଳିଗନି।
ଉବ ପାଇଁ କୋଳି ଇରେ ହେଇ, ସେ କୋଳି ଧୂଳି ହେଇଥିଲା।
ମା।
ର, ଆନି ଡ୍ରେସରେ ପୋଛି ଦଉଛି। ହେଇଗଲା।
ଆଉ ଦିଟା ତୋଳି ଆଣବେ।
ଭଲ ଅଛି।
ଏଇ ଚୋରଣୀ ଆମକୁ
ମାନେ ଚୋରଣୀ ଆମକୁ ବୁଦ୍ଧି ଦଉଛି ଯେ ଆଉ ଦିଟା ଚୋରି କରି ଆଣିବେ, ମୁଁ ଖାଇବି।
ଆଣ, ଖାଇବା ଲୋକ ଖାଇବ।
ଗଛର ମାଲିକ ଆଇଲା ବେଳେ ଆମେ ବାଡ଼େଇବ।
ନାଇଁ, କେହି ବାଡ଼େଇବେନି, ତମେ ତୋଳ।
ଟିକେ ଟେଷ୍ଟ ହେଲାଣି ନା?
ହୁଁ, ଟିକେ ଟେଷ୍ଟ ଲାଗୁନି।
ଖଟା ଲାଗୁଛି ନା?
ଆନି ପୁରା ଲାଗି ପଡୁନି।
ଏଇ କୋଳିର ହେଲେ ଟେକା ବଦଳରେ ଏଇଆକୁ ଫୋପାଡ଼ି ହେଲା ଉପ। ଟେକା ବଦଳରେ ଏଇଆକୁ ଫୋପାଡ଼ି ଦେ।
ଟେକି ଦେବ, ସେ ତୋଳିବ।
ନା।
ତୋ ଭାଇ।
ଆନି କାରକୁ ଟିକେ ବାଏ ବାଏ କରିଦିଅ।
ଆନି କାର ଯୋଜନା କରିବ ଆଗକୁ।
ଆନି କାର ସହିତ ଟିକେ ଫଟୋ ତାର ଗୋଟେ। ଉବ ସ୍କୁଟି ଚଲେଇବ ନା ଖାଲି ଏମିତି ସ୍କୁଟି ଧରି ଫଟୋ ଉଠେଇବ?
ସ୍କୁଟି ଚଲେଇବା ଜାଣୁ, ଚାବି ଆଣିବି କି ଯିବୁ?
ସ୍କୁଟି ଚଲେଇ ତମକୁ? ହଉ, ଦିନେ ଉବ ସ୍କୁଟି ଚଲେଇବେ, ତାଙ୍କ ପଛରେ ବସି ବୁଲି ଆସ, ତାଙ୍କୁ ଚଲେଇ ଅଛି ନାଇଁ ଦେଖିବା ଆଉ।
ହଁ।
ସତରେ ଚଲେଇ ନା ଫୋପାଡ଼ି ଦବୁନି?
ନାଇଁ, ଚଲେଇ ଆସିବୁ।
ଦେଖିଆ ଗାଡ଼ିରେ ବସିଲା ପରେ। ଜୀବନ ବୀମା ତ କରିନି, ଗୋଟେ LIC ଖୋଲିଦିଏ।
ମୋ ଗାଡ଼ିରେ ଯିଏ, ହଁ, ମୋ ଗାଡ଼ିରେ ଯିଏ ବସିବାକୁ ଚାହୁଁଛ, ଜୀବନ ବୀମା ଗୋଟେ ଖୋଲିଦବ।
ତାପରେ ହଁ, ମୁଁ ଆଗେ କରିଦିଏ, ତାପରେ ଉପସାଗରେ ବସେ ବୁଲିବାକୁ ଯିବି।
ତାପରେ ବସିବ।
ଆଉ ବଞ୍ଚିଲେ ବଞ୍ଚିବି, ମରିଗଲେ ପଇସା ମିଳିବ ତ। ଆଉ
କିଛି ନହେଲେ ଆମ ଅର୍ଚିତା ଅଛନ୍ତି, ତାଙ୍କ ବୁଲେଟରେ ବସିବେ।
ସିଏ ବଞ୍ଚିଲେ ମରିଲେ କାହାର କିଛି ଫରକ ପଡ଼ିବନି ଯେ।
ହଁ, ତୋ ସ୍କୁଟି ଯା ସେଠି, ତୋ ସ୍କୁଟି। ଅର୍ଚିତାଙ୍କ ସ୍କୁଟି ଦେଖେଇ ଦିଅ ଟିକେ।
ମୋର ବ୍ଲାକ୍, ତାର ହ୍ୱାଇଟ୍, ମାନେ ଅପୋଜିଟ୍ ୱାର୍ଡ।
Opposite word.
ସେ କଣ କହିଲେ ଜାଣିଛୁ? ମୋର ବ୍ଲାକ୍, ତାର ହ୍ୱାଇଟ୍।
Opposite word.
Colour ଚିନି, ଧଳାଟା ମାନେ ହ୍ୱାଇଟ୍।
ହଁ, ହ୍ୱାଇଟ୍ ବ୍ଲାକ୍, ହ୍ୱାଇଟ୍ ସ୍ପେଲିଂ କରିବି।
ନା, ହ୍ୱାଇଟ୍ ସ୍କୁଟି କେମିତି ଷ୍ଟାର୍ଟ ହୁଏ କହିଲ?
ଚାବିଟା ଥିଲେ ସିନା।
ତୁ କହୁନୁ, ଚାବି ନାହିଁ, ମନେ ମନେ କହ କେମିତି ଷ୍ଟାର୍ଟ କରୁ।
ଏମିତି କହିବ।
କେମିତି?
ଏମିତି କରିବ, ତାପରେ ଚାପିନା ଏମିତି ଏମିତି କରିବ, ତାପରେ
କଣ୍ଟା।
ବାପା ଯାଉଟା ସବୁ ମୋ ଆଇଡିଆରେ ହଉଛି।
ସେଇଆ ତ ମୁଁ କହୁଛି, ଏତେ ଶୀଘ୍ର କେମିତି ଏସବୁ ଡେଭଲପ ହେଲା, ମୁଁ ତ ସେଇଆ ସେତେବେଳେ ଭାବୁଥିଲି।
ସେଇଥିପାଇଁ କ୍ୟାମେରା ଟିକେ ବୁଲେଇ ଦିଅ, ଘର କାମ କେତେ ବାଟ ଯାଇଛି ସେ ଦେଖନ୍ତୁ ସମସ୍ତେ।
ସାଙ୍ଗ ହିଁ ସ୍ୱାମୀ ସ୍ତ୍ରୀ ଆଇଡିଆ ଦଉଛନ୍ତି।
ହଁ ବା।
ଭାଇ ଟିକେ କହିଲନି।
ମଉସା ଟିକେ ଅନେଇବେ।
ଜମା ଜମା।
କେମିତି କାମ କଲେ ଆମକୁ ଟିକେ ଜଣାନ୍ତୁ। ଖାଲି ଏଠି ମୁଣ୍ଡେଇବେ, ଧରନ୍ତୁ, ବାସ୍, ଚାଲନ୍ତୁ।
ବାପା ମମି କଣ୍ଟ୍ରାକ୍ଟର, ଝିଅକୁ ତମେ ମିସ୍ତ୍ରୀ କରୁଛ?
ନାଇଁ, ମିସ୍ତ୍ରୀ ନେଲେ ପରେ ଇଏ।
ଝିଅକୁ ଲେବର କରିଦଉଛ।
ମଉସା ଆମର ବଡ ମିସ୍ତ୍ରୀ, ଫଟୋ କ୍ୟାପଚର କରନ୍ତୁ, ଦେଖନ୍ତୁ।
କଣ ଘର ତିଆରି ଆଇଡିଆ ଟିକେ ଦିଅ।
ମଉସା।
କେମିତି ଏତେ ଡେଭଲପ କଲ? କଣ ଏତେ ବେଳେ ହେଲାଣି, ସକାଳୁ କଣ୍ଟ୍ରାକ୍ଟର ଏତେ କାମ କଲେଣି, ଥକି ଗଲେଣି, ତମେ ଖାଇବା ଲେବର ମିସ୍ତ୍ରୀ ପଳେଇଲେଣି, କଣ୍ଟ୍ରାକ୍ଟର ଆଗେ ଖାଇବା କଥା ନା ଲେବର ମିସ୍ତ୍ରୀ ଆଗେ ଖାଇବା କଥା?
ଲେବର ଲାଗିଥିଲେ ନା। ଖାଇବେ।
ଜଲ୍ଦି ଯାଇ ତାଙ୍କୁ ଖାଇବାକୁ ଦିଅ। କେତେବେଳେ ସକାଳୁ ଗୋଟେ ଲୋକ କାମ କରୁଛନ୍ତି ଏଠି, ତମେ ଖାଇବାକୁ ଦବାକୁ।
ଲେବର ଲାଗିଥିଲେ ନା, ନଠିଆ ହେଲେ।
ଲେବର ପଳେଇଲେ, ଖରାରେ ତ କଣ୍ଟ୍ରାକ୍ଟର ଠିଆ ହେଇକି ଆଇଡିଆ ଦଉଥିଲେ।
ଖାଇଛନ୍ତି, ପଖାଳ ଖାଇଛନ୍ତି।
ମାନେ କଣ୍ଟ୍ରାକ୍ଟର ପଖାଳ ଖାଉଛ ଭାଇ?
ଆମର ଗାଁ କଥା, ଗାଉଁଲି ଏରିଆ, ପଖାଳ ହଉଛି ଆମ ପ୍ରଧାନ।
ହାତ ଖାଇଯିବ ପୁଣି ହୋମ।
ତୁ ବାଲି ବୋହିବା ଡ୍ୟୁଟିରେ ଅଛୁ, ସିମେଣ୍ଟରେ କାଇଁ ହାତ ମାରୁଛୁ? ହାଁ, ଉର୍ବଶୀ ସିମେଣ୍ଟ ଗୋଳିଆ ଡ୍ୟୁଟିରେ ଅଛି ଭାଇ।
ଖେଳା ନା।
ଉର୍ବଶୀ, ହଁ, କାମ ତ ଏବେ ଅଫ୍ ଅଛି, ତମେ କଣ କଣ୍ଟ୍ରାକ୍ଟର ଉପରେ?
ଏ ସେ ଇଟା ଖସିଯିବ।
ଦେଖ, ପକ୍କା କଣ୍ଟ୍ରାକ୍ଟର ଭାଇ।
ଜମା ଏକ ନା ସୁର ପୁଣି ଆସିକି ସବୁ ଚଢିବ।
କାମ ତ ଖତମ ହେଲା, ଆମେ ଆସିକି ପହଞ୍ଚିଲେ, ଏବେ କଣ କରିବା?
ଏ ଲେବର ମିସ୍ତ୍ରୀ କଣ୍ଟ୍ରାକ୍ଟର, ଏ କଣ୍ଟ୍ରାକ୍ଟର ହେଲ୍ପର କଣ୍ଟ୍ରାକ୍ଟର।
ମିସ୍ତ୍ରୀ ଆସିଲେ କରିବ ଆଉ।
ମେନ୍ ମିସ୍ତ୍ରୀ ଆସିନାହାନ୍ତି।
ମେନ୍ ମିସ୍ତ୍ରୀ ଆସିନାହାନ୍ତି। ଜୟ ଜଗନ୍ନାଥ। ତ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.